ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆସିଛି ଆଜି ଯାଜପୁର ଜିଲ୍ଲାର କୋରେଇ ନିର୍ବାଚନ ମଣ୍ଡଳୀର, ଏଟା ଆପଣଙ୍କର କାଚରା ସାହି ପଞ୍ଚାୟତରେ ଥିବା ଜଣେ ଚାଷୀ ଭାଇ, ଯିଏକି ସୋନାଲି କୁକୁଡ଼ା ଚିଆଁ ଆଣିକି ରଖିଛନ୍ତି, ଫାର୍ମ କରିଛନ୍ତି।
କାଚରା ସାହି ପଞ୍ଚାୟତ।
ତାଙ୍କ ଫାର୍ମ ବୁଲିବା, ଭାଇକି ପଚାରିବା କେତେ କ'ଣ ଚିଆଁ ରଖିଛନ୍ତି, କେମିତି କ'ଣ ତାଙ୍କର ସବୁ କେୟାର ନେଉଛନ୍ତି। ଚାଲନ୍ତୁ ଭାଇକି ପଚାରିବା। ଦେଖିପାରୁଥିବେ ଏଇସବୁ କେତେ ଦିନର ଭାଇ ଚିଆଁ ଏସବୁ?
ଇଏ 2 ଦିନର।
2 ଦିନର ଚିଆଁ ଆଜ୍ଞା।
ହଁ, ଏ 2 ଦିନ।
2 ଦିନଟା ଚିଆଁ। ଭାଇ, ଆପଣଙ୍କ ନାଁଟା ଟିକେ କହିବେ?
ସୁରେଶ କୁମାର ମିଶ୍ର।
ସୁରେଶ କୁମାର ମିଶ୍ର।
ଆଜ୍ଞା।
ଆଜ୍ଞା। କେତେ ଦିନ ରଖିଲେଣି?
ଇଏ ମୁଁ ଆଗରୁ ଛାଡ଼ୁଥିଲି ବ୍ରଏଲର।
ଆଜ୍ଞା।
ବ୍ରଏଲରରେ ବହୁତ ଲସ୍ କଲି।
ଆଜ୍ଞା।
ଲସ୍ କଲି ମାନେ କମ୍ପାନୀ ଶୋଷଣ କଲେ।
ଆଜ୍ଞା।
ଆଉ ପଇସା କିଛି ପାଇଲିନି।
ଆଜ୍ଞା।
ପାଇଲିନି ଫଳରେ ନିଜେ ଫେରେ ନିଜ ଇଏରୁ ଇଏ କଲି ଆଉ।
ଆଜ୍ଞା। ସବୁ କ'ଣ କେମିତି କ'ଣ ଖାଇବାକୁ ସବୁ ଦେଉଛନ୍ତି?
ଦାନା ଦିଆହେଉଛି, ମେଡ଼ିସିନ ଦିଆହେଉଛି, ମଲ୍ଟିଭିଟାମିନ୍ ବର୍ତ୍ତମାନ ଚାଲିଛି, ଆଣ୍ଟିବାୟୋଟିକ୍, ମଲ୍ଟିଭିଟାମିନ୍।
ଆଜ୍ଞା।
ଆଜ୍ଞା, ସକାଳେ ଦିଆହେଉଛି, ଦିଆହେଇଛି ମଲ୍ଟିଭିଟାମିନ୍।
ଆଜ୍ଞା।
ଏ ସନ୍ଧ୍ୟାବେଳେ ଦିଆଯିବ ଆଣ୍ଟିବାୟୋଟିକ୍।
ଆଜ୍ଞା।
ଏଇନା 3 ଦିନ ସେ ଚାଲିବ। 3 ଦିନ ପରେ ଅନ୍ୟ କରାଯିବ।
ମାନେ ଖାଲି କୁକୁଡ଼ା ରଖିଛନ୍ତି ନା ଆଉ କ'ଣ?
ଆଉ ରଖିଛି ଗାଈ, ସେଠି ରହିଛି, ତାପରେ ହଁ।
ଗାଈ ଫାର୍ମ ବି କରିଛନ୍ତି? ଆଜ୍ଞା। ଦେଖିପାରୁଥିବେ ଭାଇ ପୁରା ମାନେ ଲାଇଟ୍ ବି ଲଗେଇ, ଲାଇଟ୍ ସବୁ ଲଗେଇ ଦେଇଛନ୍ତି ଭିତରେ ବି। ଏସବୁ ଭିତରେ ଦେଖିପାରୁଥିବେ ଖାଇବା ପାଣି ସବୁ ଜାଗା ରଖିଦେଇଛନ୍ତି। ଏପଟେ ଖାଇବା ବି ଦେଇ ଦେଇଛନ୍ତି। ତାପରେ ଭିତରେ କିଛି ଆମର ଯେଉଁ ଧାନ ଯେଉଁ ଚୋପା ଯେଉଁଟା ଅଗାଡ଼ି, ସେଟା ସବୁ ଦେଇକି ରଖିଛନ୍ତି।
ଧାନ ପାତ୍ର ଇଏ।
ଏସବୁ ଚିଆଁ। ଏ କେତେ ଦିନର ଚିଆଁ ଆଜ୍ଞା ଆଣିଲେ?
ଏ 2 ଦିନର।
2 ଦିନର ଚିଆଁ ଆଜ୍ଞା। ଦେଖିପାରୁଥିବେ ଘର, ଏଇ ଯେଉଁ ଘର କଲେ କେତେ କ'ଣ ଖର୍ଚ୍ଚ ହେଲା ଆଜ୍ଞା?
4.5 ଲକ୍ଷ ଉପରେ ଖର୍ଚ୍ଚ ହେଇଛି ଆଉ।
ଆଜ୍ଞା। ଇଏ ଫାଷ୍ଟ ଫେଜ୍ରେ ରଖିଛନ୍ତି ନାଇଁ କି?
ଏଇଟା ହେଉଛି ଆଗରୁ ବ୍ରଏଲର ଛାଡ଼ି।
ବ୍ରଏଲର ଥିଲା ଆଜ୍ଞା।
ହଁ, ଏବେ ଛାଡ଼ିଛି ଆକୁ ଆଉ।
ହଁ, ଏବେ ଫାଷ୍ଟ ଫେଜ୍ରେ ଛାଡ଼ିଛନ୍ତି ନାଇଁ କି?
ହଁ, ଫାଷ୍ଟ ଫେଜ୍ ଦେଖୁଛି, ୟାପରେ ଦେଖିବା ବଢ଼େଇବା ଆଉ।
ଆଜ୍ଞା।
ହଁ, ଭଲରେ ଇଏ ହେଲା, 2 ପଇସା ପାଇଲି, ଇନକମ୍ ଭଲ ହେଲା, ତାହେଲେ ଏକୁ କରିବି ଆଉ କ'ଣ।
ତାପରେ ଯଦି ଭଲ ମାନେ ହେଲା। ହଁ ଆଜ୍ଞା। ଆଜ୍ଞା।
ଆ ଦ୍ୱାରା କିଛି ମାନେ କ'ଣ ଏତେ ମୋର୍ଟାଲିଟି ନାହିଁ।
ଆଜ୍ଞା।
ବ୍ରଏଲରର ଜାଦା ବହୁତ ମୋର୍ଟାଲିଟି, ଏଥିରେ ମୋର୍ଟାଲିଟି ନାହିଁ।
ଆଜ୍ଞା।
ଇଏ 3 ମାସ କ୍ରସ୍ କଲେ ଇଏ ବି ଅଣ୍ଡା ଦେବେ।
ଆଜ୍ଞା।
ସୋନାଲି ଏଥିପାଇଁ କାଳେ ଏଥିରେ ଆମେ ବେନିଫିଟ୍ ହବୁ, ସେଥିପାଇଁ ଆମେ ଚେଷ୍ଟା କରୁଛୁ, ଦେଖିବା ଆଉ କ'ଣ ହେଉଛି।
ଆଜ୍ଞା। ହଁ, ଠିକ୍ ଅଛି। ଦେଖିଲେ ଭାଇ କିଭଳି ଭାବରେ ଯେଉଁ ଫାର୍ମଟିକୁ କରିଛନ୍ତି। ଆଉ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।